ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ଅବହେଳାରେ ଅନୁଷ୍ଠିତ। ନୂଆପଡ଼ା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ସବୁକିଛି ଅବ୍ୟବସ୍ଥାରେ ଚାଲିଛି ଯେମିତି। କଳାହାଣ୍ଡି ସାଂସଦଙ୍କୁ ଅଣଦେଖା, ତାଙ୍କ ପାଇଁ ସ୍ଥାନ ବି ନଥିଲା। କିଛି ସମୟ ପରେ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ସାଂସଦ ପ୍ରତିନିଧି ପାଣିଗ୍ରାହୀ ମଞ୍ଚାସୀନ ହୋଇଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ବରେଣ୍ୟ ଅତିଥି ଭାବେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ସାଂସଦ ପ୍ରତିନିଧି ଯଦୁମଣି ପାଣିଗ୍ରାହୀ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱର ସାହୁ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ନୂଆପଡ଼ା ବ୍ଲକ ଉପାଧ୍ୟକ୍ଷ ଦିଲ୍ଲୀପ ନିର୍ମଳ କର, କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ବୈଜ୍ଞାନିକ ଲବ ସୋରେନ ଏବଂ ସଭାର ଆବାହକ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ସଞ୍ଜୀବ କୁମାର ଭର୍ତ୍ତା ଉପସ୍ଥିତ ଥିଲେ। ଚଳିତ ବର୍ଷ ସମଗ୍ର ରାଜ୍ୟରେ କୃଷି ଓଡ଼ିଶା ସହିତ ପାଣି ପଞ୍ଚାୟତ ପକ୍ଷ ସଂଯୁକ୍ତ ଭାବରେ ପାଳନ କରାଯାଇଛି। ସଭାକୁ ସମ୍ବୋଧନ କରି ଅତିଥିମାନେ କହିଲେ ଯେ କୃଷକ ସମାଜକୁ ବିକଶିତ କରିବା ଏବଂ ସ୍ୱୟଂ ସମ୍ପୂର୍ଣ୍ଣ କରିବା ସହିତ ଉତ୍ସବ ପାଳନର ମୂଳ ଲକ୍ଷ୍ୟ। ପାଣି ପଞ୍ଚାୟତ ମାଧ୍ୟମରେ ଜଳ ଉତ୍ସଗୁଡ଼ିକରେ ବ୍ୟବହାର କରି ଚାଷୀ, ମହିଳା ଚାଷୀ, ମତ୍ସ୍ୟଜୀବୀ ତଥା ଉପଭୋକ୍ତାମାନଙ୍କୁ ଜଳ ସମ୍ପଦର ବ୍ୟବହାର ଓ ଏହାର ସମ୍ପୃକ୍ତିରେ ସୁଯୋଗ ମିଳିପାରିଛି। ଜିଲ୍ଲାରେ ଥିବା ଜଳସେଚନ ପ୍ରକଳ୍ପ ତଥା ଜଳ ଉତ୍ସଗୁଡ଼ିକର ସୁପରିଚାଳନା ହେଲେ କୃଷି କ୍ଷେତ୍ରରେ ଜିଲ୍ଲା ଆହୁରି ଉନ୍ନତି କରିପାରିବ। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।